ଆଜି ଖାତାକୁ ଆସିବ 1000 ଟଙ୍କା, ଜାଣନ୍ତୁ କାହାକୁ ଓ କେତେବେଳେ ମିଳିବ। କ'ଣ ଆସିଛି ଅପଡେଟଟି ଆଜିର ଏହି ଭିଡ଼ିଓରେ ଜଣାଇବି। ତା ପୂର୍ବରୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। କେନ୍ଦ୍ର ସରକାର ନାଗରିକଙ୍କ ପାଇଁ ଅନେକ ଯୋଜନା ଜାରି ରଖିଛନ୍ତି, ଯାହାଦ୍ୱାରା ନାଗରିକମାନେ ଲାଭ ପାଇପାରିବେ। ଏଥିରେ ବିଭିନ୍ନ ଲୋକଙ୍କୁ ଧ୍ୟାନରେ ରଖି ଯୋଜନାଗୁଡ଼ିକ ଅଣାଯାଏ। ଅନେକ ଯୋଜନା ଲାଗୁ ହୋଇଛି, ଯେଉଁଥିରେ ବୃଦ୍ଧ, ଶିଶୁ ଓ ମହିଳାମାନେ ଉପକୃତ ହେବେ, ଯାହାଦ୍ୱାରା ରାଜ୍ୟର ନାଗରିକମାନେ ସିଧାସଳଖ ଲାଭ ପାଇପାରିବେ। ଏହିପରି ଗୋଟିଏ ଯୋଜନା ହେଉଛି ମହତାରୀ ବନ୍ଧନ ଯୋଜନା, ଯାହାର ପ୍ରଥମ କିସ୍ତି ଆଜି ରିଲିଜ୍ ହେବାକୁ ଯାଉଛି। କେଉଁ ରାଜ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି ଏବଂ ଏଥିରୁ କିଏ ଉପକୃତ ହେବେ, ଆସନ୍ତୁ ଜାଣିବା। ଛତିଶଗଡ଼ରେ ବିଜେପି ସରକାର ମହିଳାମାନଙ୍କ ପାଇଁ ମହତାରୀ ବନ୍ଧନ ଯୋଜନା ବିଷୟରେ କହିଥିଲେ, ଯାହାପରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ସେ ଏହାକୁ ସମ୍ପୂର୍ଣ୍ଣ କରିବେ। ବର୍ତ୍ତମାନ 100 ଦିନ ପରେ ଛତିଶଗଡ଼ ସରକାର ଏହି ଯୋଜନା କାର୍ଯ୍ୟକାରୀ ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଆର୍ଥିକ ରାଶି ପ୍ରଦାନ କରାଯିବ, ଯାହାର ଅର୍ଥ ସରକାର ଗୋଟିଏ ବର୍ଷରେ ଜଣେ ମହିଳାଙ୍କୁ 12,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବେ। ଆଜି ଅର୍ଥାତ୍ ମାର୍ଚ୍ଚ 26ରେ ଏହି ଯୋଜନା ଅଧୀନରେ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟକୁ 1000 ଟଙ୍କା ଆର୍ଥିକ ଟଙ୍କା ପଠାଯିବ। ସାମ୍ବାଦିକ ସମ୍ମିଳନୀରେ ଛତିଶଗଡ଼ ଅର୍ଥମନ୍ତ୍ରୀ ଗୋପୀ ଚୌଧୁରୀ ଏହି ସୂଚନା ଦେଇଛନ୍ତି। ଛତିଶଗଡ଼ରେ ଚାଲୁଥିବା ମହତାରୀ ବନ୍ଧନ ଯୋଜନାର ଲାଭ ପାଇବାକୁ ମହିଳାଙ୍କ ପାଇଁ ଏହି ଯୋଜନା ଅଧୀନରେ କିଛି ଯୋଗ୍ୟତା ମାନଦଣ୍ଡ ପ୍ରସ୍ତୁତ କରାଯାଇଛି। ଏହି ଯୋଜନାର ଲାଭ 21 ବର୍ଷରୁ ଅଧିକ ସମସ୍ତ ବିବାହିତ ମହିଳାମାନଙ୍କ ପାଇଁ ଉପଲବ୍ଧ ହେବ। ଏହି ଯୋଜନାର ଲାଭ ପାଇବା ପାଇଁ ଛତିଶଗଡ଼ର ନାଗରିକ ହେବା ଆବଶ୍ୟକ। ଯେଉଁ ମହିଳାମାନେ 21 ବର୍ଷରୁ ଅଧିକ କିନ୍ତୁ ବିବାହିତ ନୁହନ୍ତି, ସେମାନଙ୍କୁ ଏହି ଯୋଜନା ଅଧୀନରେ ସୁବିଧା ଦିଆଯିବ ନାହିଁ। ଛତିଶଗଡ଼ ସରକାର ଆଜି ଏହି ଯୋଜନାର ପ୍ରଥମ କିସ୍ତି ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇବେ।